କଲାହାଣ୍ଡିର୍ ଗାଁ ଲମତାଗୁଡ଼ା। ରଜା ଘରେ ଇ ଗାଁର ଝନେ ଲମତା କର୍ମଚାରୀ ଥାଏ। କନ୍ଧ ଲୋକର୍ ଗାଁ, ଗାଁ ମୁଣେ କୁଇଲତାପଡ଼ା। ଗାଁର ସାଧୁ ମାଝି ଆର୍ ପହଁଡ଼ି ମାଝି ମିତ ମୈତର। କୋଲତା କନ୍ଧ ଭିତରେ କେତେ ହନାକଟା ମାରମର୍ଦନ ଦୁନିଆ ଦେଖଲା, ହେଲେ ସାଧୁ ଆର୍ ପହଁଡ଼ିର୍ ମୈତରୀ ଦେଖି ନାଇଁ ପାରଲା। କନ୍ଧ ଗାଁର ମୁଖିଆ ଗଉଁତିଆ, କେତେଟା ଗାଁକେ ନେଇକରି ଦେଶ, ଆଉ ତହିଁ ଦେଶର ମୁଖିଆ ଉମରାଉ। ପହଣ୍ଡି ମାଝି ଗୁଟେ ଦେଶର ଉମରାଉ। ଦେଶର ଜମି ବାଡ଼ି ଜଙ୍ଗଲ କନ୍ଧ ସମାଜର ସାହାଯ୍ୟ ସମ୍ପତ୍ତି। ହେଲେ ରାଜା ଉଦିତ ପ୍ରତାପଙ୍କର ଶାସନ ବ୍ୟବସ୍ଥା ଥି ଏଟା ବଦଳିଗଲା। ଚାଷ ଜମି କନ୍ଧ, ଗଣ୍ଡ ଆର୍ ଦୁସର ଆଦିବାସୀ ଲୋକର ହାତୁ ଗୈର ଆଦିବାସୀ ଯେନ୍ତା କୁଲତା, ବାହ୍ମଣ, ତେଲି ଲୋକର ହାତକେ ଚାଲିଗଲା। ଇ ସମୟାଥି ମୈତର ବସିଥିଲେ ସାଧୁ ପ୍ରଧାନ ଆର୍ ପହଁଡ଼ି ମାଝି। ଏନ୍ତା କିଛି ଘଟଣା ହେଲା, ସାଧୁ ପାଖେ ପ୍ରଧାନ ସାଙ୍ଗିଆ ନାଇଁ ରହିଲା ଆର୍ ପହଁଡ଼ି ମାଝି ପାଖେ ଉମରାଉ ପଦ। 1888-81 ସାଲେ ରାଜା ଚାଲିଗଲେ। ତହିଁ ଆର ବଛର କନ୍ଧମାନେ ମେଲି କଲେ, ଲୁଟପାଟ ପୋଡ଼ା ଜଲା ଚାଲିଲା। ସରକାରୀ ହିସାବେ 150 ଗାଁ ଥି ମେଲି ଆତଙ୍କ ଚାଲିଲା। ନିଶାନା ଥି ଜହ କରି କୁଲତାମାନେ ସାଧୁ ପ୍ରଧାନକେ ଘେରେଇ ରଖିଲେ। କନ୍ଧମାନେ ଧରି ଆଣିଲେ ଗାଁ ମଝିରେ ମେରିଆ ଖମକେ। ଦେହରି ତାବଲ ପଜେଇ ଧରନୀ ପେନୁ ଆର୍ ଗାଁ ଦେବୀକେ ସୁମରନା କଲା। ଇ ସମୟାଥି ପହଁଡ଼ି ଆଇଲେ ଉମରାଓ ପହଁଡ଼ି ମାଝି। ଆରେ ର ର, ମୋର୍ ମୈତରକେ କାଣା କରୁଛ? ତାହାକୁ ଛାଡ଼ି ଦିଅ। ମୁଇଁ ଥାଉନ୍ ଥାଉନ୍ ତମେ ଶହ ଶହ କନ୍ଧ ପରଜା। ଜାନି ନେଥାଇ ଉମରାଓ ଆର୍ ସାଧୁ ମୈତ୍ରୀ। ଏଇଟା କାହେ କଥା ଉମରାଓ? ସାରା କନ୍ଧ ସମାଜ ଇ ଫଇସଲା ନେଇଛି, ରେଣ୍ଡୋ ମାଝିର କ୍ରିୟା ଖାଇଛି, ସବୁଆଡ଼େ ଜୁଇ ଜଲିଗଲା, ତମେ ଝଗେର ପାଏନ୍ ବାଗିର୍ ସିତିଲି ଗଲେ କେନ୍ତା ହେବା? ରାଇଜନୁ ଗୈର ଆଦିବାସୀ ମାନକୁ ଖେଦବାର ଅଛି ଉମରାଓ, ଜହ କରି କୁଲତା ମାନକୁ। ଜମି ଜଙ୍ଗଲ ଆମର ସବୁ ଲୁଟି ନେଲେ, ଜନେକେ ବି ଛାଡ଼ି ଦେଲେ କେତେ ବିହନଟେ ଛାଡ଼ିଦେଲା ବାଗିର୍ ଟା। ଚୁପ୍ ଚୁପ୍, ଗର୍ଜିଲେ ଉମରାଓ। କନ୍ଧମାନଙ୍କର ଉଞ୍ଚାଲା ଧନୁତିରେ ଟାଙ୍ଗିଆ ତାବଲ ତଲ ହେଇଗଲା। ଉମରାଓ ମୈତରକେ ଅହାଁ କରି ଧରି ପକାଲେ। ଇଂରେଜ ହୁକୁମତ ନିୟମ ବନେଇଛି, ରଜା ସଲାମି ବକ୍ସିସ୍ ଦେବାକେ ମଜବୁର ହେଇଛି। ଆରେ ତମେ କମେଇ କରି ଦେଇ ନାଇଁ ପାରୁଛ ରଜାକେ, ଦେଶକେ ଦୁସର ଜାତକେ ଆନଲା ରଜା। ରେଣ୍ଡୋ ଇଂରେଜ ସାଙ୍ଗେ ଲଢ଼ବାକେ କହିଥିଲା କି ନିଜର ଦେଶର ଲୋକର ସାଙ୍ଗେ? କନ୍ଧ ସମାଜ ସଭା କଲା, ପ୍ରଶ୍ନ କଲା, ତୋର ମୈତର ବଡ଼ କି ସମାଜ ବଡ଼ ଉମରାଓ? ପହଁଡ଼ି ମାଝି କହିଲା, ମୋର୍ ଲାଗି ସମାଜ ମା ଆଏ, ଆର୍ ମୋର୍ ମୈତର ମୋର୍ ମାର୍ ଗୁଟେ ପେଟର ଛୁଆ ଭାଇ। ତୁମେ ନୂଆ ଉମରାଓ ବାଛି ପାର। ସାଧୁ ପ୍ରଧାନ ପହଁଡ଼ି ମାଝିର ବିଚାର ଦେଖି ଶୁନି କାନ୍ଦି ପକାଲା। ବୁଝିଲ ସମାଜର ଲୋକେ, ଉମରାଓ ପହଁଡ଼ି ମାଝି ଗର୍ଜୁଥିଲେ, ଗୁଠ ଆର୍ ଗୁଟି ଭିତରେ ଫରକ ଥିସି। ସାଧୁ ପ୍ରଧାନ ସେଇ କୁଲତାଏ ଯିଏ ଧାନ ପୁରା ତାର ଫାଡ଼ି ଦେଇଥିଲା ଗଲା ବଛରର ମରଡି ଥିନ୍, ତମେ ବିହନ କରବ ବୋଲି ନାଁଟା ମୋର୍ ହେଇଥିଲା। ଉମରାଓ ନାଥି ମୋର୍ ମୈତର ଦେଇଥିଲା ଶହ ଶହ ଚାଷୀକେ ଧାନ ବିହନ। ଗଜା ମରଡି ଥି ଚାହିଁଥିଲେ କେତେ ଲାଭ ସେ କମେଇ ପାରିଥିତା। ଏ ଘଟଣା ପରେ 17-18 ବଛର ଚାଲି ଯାଇଛି। ପହଣି ମାଝି ଉମରାଓ ହୋଇ ନାଇଁ ରହି। ସାଧୁ ପ୍ରଧାନ ନିଜକେ କହେସି, ମୁଇଁ ସାଧୁ ମାଝି ଆଏ, ପହଣି ମାଝି ଜାଁଲା ଭାଇ, ଗୁଟେ ମାର୍ ଗୁଟେ ପେଟର। ରାଇଜ ସାରା ହୁରି ପଡ଼ଲା, ରଜା ରଘୁ କେଶରୀ ଆଉ ନାଇଁନ। କିଏ କହୁଛି ଲମତା ମାନେ ମାରିଦେଲେ, କିଏ କହୁଛି ରାଣୀର ଦୁସରା ପୁଷ୍ପତର ରାମଭଦ୍ର ଖେଲ କରିଛି। ରାଜା ଉଦିତ ପ୍ରତାପଙ୍କର ପହେଲା ପୁଷ୍ପତର ରାମଭଦ୍ର। ରାଜା ନାଖୁସ ହେଇ ତାର ଉପରେ ପୁଷ୍ପତର ନାମା ନାକଚ କରି ରଘୁ କେଶରୀକେ ପୁଷ୍ପତର ରଖିଥିଲେ। 1894 ସାଲେ 23 ବର୍ଷେ ପୁରା ଶାସନ ଭାର ନେଲେ। ହେଲେ ମାତ୍ର ବଛର ଚାରିଟା ଥି ନିଜର ଲମତା ହାତେ ମଲେ। ରାଜାକେ କୂଟ କପଟ ଷଡ଼ଯନ୍ତ୍ର ଥି ମରା ହେଇଛି ବୋଲି ବି ପ୍ରଚାର ହେଲା। ଏ କୂଟ କପଟର ମଞ୍ଜି କିଏ ନ, ବିହନ କିଏ ବୁଣିଛି? ଚର୍ଚ୍ଚା ହେଲା, ରଜାର ସେବାକାରୀ ବଏଲେ 14ଟା ଲମତା ଆର୍ ରଜାର ଚାରି ପାଖେ ଚାରିଟା ମଲ୍ଲ ଘୋଡ଼ା ଚଢ଼ା କୁସ୍ତି କସରତ ଥି ମନ ରାଜକୁମାର।
ଇ ସମିଆଥି ଜୁଆନ ରଜା ଖରାପ ସାଙ୍ଗେ ପଡ଼ିଗଲେ। ମୁଖିଆ ଥିଲେ ମୁଖିଆ ପହରି, ମନୁ ପୂଜାରୀ ଆର୍ ହରି ଜମାଦାର। ଲମତା ସେବାକାରୀ ଦେବୀ ପ୍ରସାଦ ଇନ ଚାକିରି କରବାର୍ ହେଲା 2 ବଛର, 17 କି 18 ବଛର ହେବା। ତାର୍ ପରିବାର ବୋଇଲେ ମା, ଭାଇଟେ, ବହେନଟେ, ରାଜୀବା। ରାଜୀବା ବନେ ସୁନ୍ଦର ଦେଖବାକେ। ରଜା ପିଲା ତାର୍ ଲାଗି ପାଗଲ। ଲୁକି ଛପି ଭେଟ ହଉଥିଲେ। ରାଜୀବା ଜାନିଥିଲା ଆଉ ତାର୍ ମା ବି ଜାନିଥିଲେ। ଆର୍ ଯିଏ ଦେବୀ ଯଦି କଥା ଜାନିଯାଏ, କଥାଟା ଅସମ୍ଭାଲ ହେଇଯିବା। ଦେବୀ ବଢ଼ିଆ ସ୍ୱାଭିମାନୀ ପିଲା, ପରିବାରର ବଦନାମ ସହି ନାଇଁ ପାରେ ସେ। ଏଥି ବଦମାସ ମନୁ ପୂଜାରୀ ଦେବୀକେ ଶୁଣଲା କଥା, ମୋର୍ ଭାଇ ବାଜିନାଥ ଲାଗି ରାଜୀବାର ହାତ ମାଗିଥିଲି, ଅଲଗ ଯାଏ ତାହେଲେ ମନା କଲ, ଆର୍ ଇହାଦେ ରଜାର ଭୋକ ମେଟୁଛ। ବିହନ ଗଜା ହେଲେ ଜାନବେ ସଭେ। ମଧ୍ୟସ୍ଥି କୃଷ୍ଣ ଘରୁ ରାଜୀବା ରାତି ବାହାରୁଥିବାର ଦେଖି ପକାଲା ଦେବୀ ପ୍ରସାଦ। ରଜା ବି ସେ ଘରେ ଥିବାର ଜାନି ପକାଲା। ଦିନେ ରାତି ରାଜା ଶୋଇଲା ବେଲେ ବାକି ସେବାକାରୀ ଲାମତା ଶୋଇଥିଲେ ଆର୍ ଦେବୀ ପ୍ରସାଦ ରାଇଫଲ ଥି ଗୁଲି କରି ମାରିଦେଲା ରଜା ପିଲାକେ ଆର୍ ନିଜେ ନିଜକେ। ଏସବୁ ଶୁନିକରି ପହଣ୍ଡି ମାଝି ମନେ ମନେ ହସିଲେ, କହିଲେ, ରଜାକେ ବଦନାମ କରବାର କଥା ନୁହେଁ ସେ, ଏଇଟା ସବୁ ରାମଭଦ୍ର ଷଡ଼ଯନ୍ତ୍ର। ସେ ବୁନିଛେ ଇ ଛନ୍ କପଟର ବିହନ। କନ୍ କୁଇଲତାକୁ ବି ସେ ଲଢ଼େଇଛେ। ଆର୍ ଦେଖବ, ଇଂରେଜମାନେ ତାକେ ବାନ୍ଧି ନେଇଛନ୍, ଆଜ୍ ନାଇଁ ହେଲେ କାଲ୍ ଛାଡ଼ିଦେବେ। ସତ୍ କେ ସତ୍ ରିପୋର୍ଟ ଆଇଲା, ଲମତା ଦେବୀ ପ୍ରସାଦ ନିଜର ମାମଲା, ନିଜି ମାମଲା ଲାଗି ରଘୁ କେଶରୀକୁ ମାରିଛେ, ଅଲଗା କିଛି ଷଡ଼ଯନ୍ତ୍ର ନୁହେଁ, ବାକିମାନେ ନିର୍ଦ୍ଦୋଷ। ଇ ଲମତା ଗୁଡ଼ା ଥି ମଇତରକେ ବଞ୍ଚାବା ସାଙ୍ଗେ ଆର୍ ଗୋଟିଏ ପାଇକ ପାଇକାନୀ ସିଆନ ସିଆନୀକେ ଘରେ ଜାଗା ଦେଇଥିଲେ। ସେତେବେଳେ ଉମରାଓ ସେଇ ପହଣ୍ଡି ମାଝି ଆର୍ ପଛରେ ଜନମ ହେଇଥିଲା ସେନେ ଛୁଆଟେ, ବଡ଼ ହେଇ ସେ ହିଁ ହେଇଥିଲା ଦେବୀ ପ୍ରସାଦ। ଏ କଥା ମଲା ଆଗରୁ ପହଣ୍ଡି ମାଝି କହୁଥିଲେ, ଲମତା ଗୁଡ଼ାର ଲମତା ତା ରଜାକେ ମାରି ନାଇଁ ଥିବା କେବେ। ଇନର୍ ବିହନ ଗଜା ନାଇଁ ହେଇପାରିଲାନ, ପାଏନ୍ ପେବୁନ୍ ସବୁ ବିଷାନ ହେଇଗଲାନ, ପର୍ଜା ପର୍ଜାକେ ଚିହ୍ନି ନାଇଁ ପାରବାର୍। ସମାଜ ଥି ଶାନ୍ତି ସଦ୍ଭାବର ବିହନ ବୁନୁଥିବାର ସେ ଅଦ୍ଭୁତ ମନୁଷ ପଣ୍ଡି ମାଝି ସମକୁ ଛାଡ଼ିଗଲା ବେଲେ କାଏଁ ଜାଏତ କାଏଁ ଧରମ୍ ସବୁ କିସ୍ମର ମନୁଷ୍ୟର ଆଖୁ ପାଏନ୍ ଥିପୁଥିଲା।